ଭାବରେ ଏଇଟା ଭଏସ ଅଫ କଟକ ଏକ ସାମାଜିକ ସଂଗଠନ ତରଫରୁ ଆମେ ଆଜି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛୁ। ଆପଣ ଦେଖିବେ, ବିଗତ ଏକ ମାସ ଧରି ହେଲାଣି ଲକ୍ଷ ଲକ୍ଷ ଆମର ବିଦ୍ୟୁତ ଗ୍ରାହକମାନଙ୍କୁ ଏଇ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଗୋଟେ ନାଁରେ ନୋଟିସ୍ ଆସୁଛି। ଆପଣ ସେ ନୋଟିସ୍ରେ ଦେଖିବେ କି ମାସେ ଭିତରେ ଯଦି ଇଲେକ୍ଟ୍ରିସିଟି ଆପଣ ଯେଉଁ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ନ ଜମା କଲେ, ତାହେଲେ ବିଦ୍ୟୁତ କନେକ୍ସନ୍ କଟା ହେଇଯିବ। ଏଇଟା ପ୍ରଥମତଃ ମୁଁ କହିବି, ଆମର ଆର୍ଟିକଲ 14 ଆଉ 21 କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଅନୁସାରେ ମୌଳିକ ଅଧିକାର ଜଣେ ନାଗରିକର କ୍ଷୁଣ୍ଣ ହେଉଛି। ଦ୍ୱିତୀୟ କଥା, ଆପଣ ଯେତେବେଳେ ଏଇ ନୋଟିସ୍ ଦେଉଛନ୍ତି, ରେଗୁଲେସନ୍ 53 ଅନୁସାରେ ଏଥିରେ ଆପଣ ଡିଟେଲ୍ କାଲକୁଲେସନ୍ ସିଟ୍ ଦେବା କଥା ଯେ ଆପଣ କେତେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲେ, କେତେ ଏକ୍ସେସ୍ ହେଇଛି। ଆପଣ ଦେଖିବେ, ସେଥିରେ କିଛି ସେମିତି ବିବରଣୀ ଦିଆଯାଇ ନାହିଁ। ସିମ୍ପଲ୍ ଖାଲି ଲେଖା ହେଇଛନ୍ତି କ'ଣ 2 ମନ୍ଥସ୍ ଆଭରେଜ୍ ବିଲ୍ ବୋଲି ଲେଖା ହେଇଛି। ତ ଏଥିରୁ କିଛି ବୁଝା ପଡ଼ୁନି, ଲୋକ ହଠାତ୍ ବୁଝିପାରୁନାହାନ୍ତି। ତାଙ୍କୁ ମଧ୍ୟ ତାଙ୍କର ପକ୍ଷ ରଖିବା ପାଇଁ ଏକ ସୁଯୋଗ ଦିଆଯାଏ ନାହିଁ। ୱିଦାଉଟ୍ ହିୟରିଂ ଏମାନେ ଯେଉଁ କାଲକୁଲେସନ୍ ସିଟ୍ ନ ଦେଇ, କିଛି ନ କରି ଏଭଳି ମନୋମୁଖୀ ଭାବରେ ଗୋଟେ ନୋଟିସ୍ ଦେଇଛନ୍ତି, ସେଇ ନୋଟିସ୍ଟିକୁ ଖାରଜ କରିବା ପାଇଁ ଆମେ ଏଥିରେ ପ୍ରେୟାର କରିଛୁ। ଦ୍ୱିତୀୟତଃ, ଆମର ପୂର୍ବରୁ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ କୁହାଯାଇଥିଲା ଯେ ସ୍ମାର୍ଟ ମିଟରଟା ବାଧ୍ୟତାମୂଳକ ନୁହେଁ। କିନ୍ତୁ ଏଇ 26 ତାରିଖ ପରଠୁ ଯାହା ଦେଖିଲୁ, ରାଜ୍ୟ ସରକାର ସ୍ମାର୍ଟ ମିଟରକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି, ଯାହା ସମ୍ପର୍କରେ କି ଲୋକମାନେ ଅବଗତ ନାହାନ୍ତି। ଏଥିରେ ହୁଏତ ବିଲିଂ ଯେଉଁଟା ଟ୍ୟାମ୍ପରିଂ ହେବାର ବହୁତ ଚାନ୍ସ ରହୁଛି। ଆଉ ଏସବୁ ଜିନିଷକୁ ନେଇ ଆମେ ଜନସ୍ୱାର୍ଥ ମାମଲାଟି ଦାୟର କରୁଛୁ କି ସେ ନୋଟିସ୍ ଏସବୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
କାହାକୁ କାହାକୁ ପକ୍ଷଭୁକ୍ତ କରୁଛନ୍ତି?
ଏଥିରେ Chief Secretary, Principal Secretary Energy Department, TPCODLର ଆମର ସେକ୍ରେଟାରୀ, ଆମର ଏଥିରେ ଆଜ୍ଞା OERCର secretary, managing director, superintending engineer ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଆମେ।
OERC।